ସୁପ୍ରଭାତ ପିଲାମାନେ, ଆଜି ଆମେ ଅଣୁଜୀବ ଉପକାରୀ ଅପକାରୀର ରିଭିଜନ କ୍ଲାସଟି କରିବା। ଦେଖ, ପ୍ରଥମେ ଅଣୁଜୀବ କାହାକୁ କହୁଥିଲେ ପଢ଼ିଥିଲେ। ଅଣୁଜୀବ କାହାକୁ କହନ୍ତି ଜାଣିନ? ଅଣୁଜୀବ କ'ଣ? ଯେଉଁଟା ସାଧାରଣତଃ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ତ ସେମାନଙ୍କୁ ଅଣୁଜୀବ କୁହାଯାଏ ବା ତାଙ୍କୁ ଦେଖିବା ପାଇଁ ଆମେ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରୁ, ହେଲା। ତ ଏମାନଙ୍କୁ ଅଣୁଜୀବ କହନ୍ତି। ଏବଂ ଅଣୁଜୀବକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା କି ଆମର ବୀଜାଣୁ, ତାପରେ ଥିଲା ଆଦିପ୍ରାଣୀ, କବକ ଆଉ ଶୈବାଳ, ଏମିତି ଚାରି ଭାଗରେ ବିଭକ୍ତ କରାଯାଇଥିଲା। ତାପରେ ପଢ଼ିଥିଲେ କ'ଣ ଅଛି? ଭୂତାଣୁର ସତ୍ତା କାହିଁକି ପ୍ରହେଳିକା ସଦୃଶ ଅଛି ମାନେ ଅଣୁଜୀବ ମଧ୍ୟରେ, ହେଲା। ତାପରେ ଦେଖିଲେ କ'ଣ ଅଛି? ଉପକାରୀ ଅଣୁଜୀବ କାହାକୁ କହନ୍ତି ନା ଯେଉଁ ଅଣୁଜୀବ ଗୁଡ଼ିକ ଆମର ଉପକାର ସାଧିତ କରନ୍ତି, ସେମାନଙ୍କୁ ଉପକାରୀ ଅଣୁଜୀବ କୁହାଯାଏ। ସେହିପରି ଯେଉଁ ଅଣୁଜୀବ ଦ୍ୱାରା ଆମେ କ'ଣ ଅଛି କ୍ଷତିଗ୍ରସ୍ତ ହଉ ବା ବିଭିନ୍ନ ରୋଗ କିମ୍ବା ବିଭିନ୍ନ କ'ଣ ଆମର କିଛି କ୍ଷତି ହୁଏ, ତାଙ୍କୁ ଅପକାରୀ ଅଣୁଜୀବ ବୋଲି କହୁ। ତ ଅଣୁଜୀବ ସାଧାରଣତଃ କହନ୍ତି ନା ଅଣୁଜୀବ ସାଧାରଣତଃ ସବୁ ସ୍ଥାନରେ ପ୍ରାପ୍ତ ହୁଅନ୍ତି, ହେଲା। ଆମ ଚତୁଃପାର୍ଶ୍ୱରେ ସବୁ ଜାଗାରେ ଅଣୁଜୀବ କ'ଣ ଅଛି ଥାଏ। ସେମିତି ପଢ଼ିଥିଲେ କ'ଣ ଅଛି? ଉପକାରୀ ଅଣୁଜୀବ ବିଷୟରେ ପଢ଼ିଥିଲେ। ପଢ଼ିଥିଲେ କ'ଣ ଅଛି ଆମର କିପରି ଅଣୁଜୀବ ଉପକାର ଆସୁଛନ୍ତି, ଯେପରି ଆମର ଦହି କ'ଣ ଅଛି, ଦହିରୁ ଆମର କ୍ଷୀରରୁ ଦହି ଇଏ କରିବା, ସେମିତି ଆମର କ'ଣ ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ଦ୍ୱାରା ଏଇଟା ଦହିରେ ପରିଣତ ହୁଏ। ସେହିପରି ଆମର କ'ଣ ଆମର ଶିଳ୍ପଭିତ୍ତିକ ବ୍ୟବହାରରେ ମଧ୍ୟ ବ୍ୟବହାର ଅଣୁଜୀବ ଗୁଡ଼ିକ ସାହାଯ୍ୟ କରନ୍ତି। ଯେପରି ଆମର କ'ଣ ଅଛି ସୁରାସାର କିମ୍ବା ଏସିଟିକ୍ ଏସିଡ୍ ଭିନେଗାର ଆମେ ଜାଣିଛେ, ଯେଉଁଟା ଉତ୍ପାଦନ କରିବା ପାଇଁ ଅଣୁଜୀବ ସାହାଯ୍ୟ କରନ୍ତି। ସେହିପରି ଦେଖିଥିଲେ କ'ଣ ଅଛି ଆମ ଲୁଇ ପାଶ୍ଚରଙ୍କ ଦ୍ୱାରା 1857 ମସିହାରେ ଆମର କ'ଣ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ସେପରି ଦେଖିଲେ କ'ଣ ଅଛି ନା ଆମ ମେଡ଼ିସିନ ବା ଔଷଧ ଦିଗରେ ମଧ୍ୟ ଏଇ ଅଣୁଜୀବ ଗୁଡ଼ିକରେ କ'ଣ ଅଛି ଆମର କେତେ କ'ଣ ଅଛି ଉପକାର ଆସନ୍ତି, ଯେଉଁଟାକି ଆମେ ଦେଖିଲେ କ'ଣ ଅଛି ଜୀବାଗ୍ନ ମେଡ଼ିସିନ ଅଣୁଜୀବ ଦ୍ୱାରା ପ୍ରସ୍ତୁତ କରିଥିଲେ, ଯାହାକୁ ଆମେ ଗୋଟେ ଦେଖିଲେ କ'ଣ ଆମର 1929 ମସିହାରେ ଆଲେକ୍ଜାଣ୍ଡାର ଫ୍ଲେମିଂ କ'ଣ କରୁଛେ ଗୋଟେ ପେନସିଲିନ୍ ବ୍ୟବହାର ପେନସିଲିନ୍ ଉଦ୍ଭାବନ କରିଥିଲେ। ସେପରି ତିନୋଟି ଆମର କ'ଣ ପଢ଼ିଥିଲେ ଜୀବାଗ୍ନ ବିଷୟରେ ପଢ଼ିଥିଲେ, ଯେଉଁଟା ଥିଲା କ'ଣ ଆମ ଷ୍ଟ୍ରେପ୍ଟୋମାଇସିନ୍, ଏରିଥ୍ରୋପୋଏଟିନ୍ ଆଉ ଟେଟ୍ରାସାଇକ୍ଲିନ୍, ଏ ତିନୋଟି ଆମର ବ୍ୟାଧି ଆମର କ'ଣ ସେ ଆମର ଜୀବାଗ୍ନ ବିଷୟରେ ପଢ଼ିଥିଲେ। ଆଉ ସେଠି ମଧ୍ୟ ପଢ଼ିଥିଲେ ଜୀବାଗ୍ନ ବ୍ୟବହାର ସମୟରେ ଆମେ ଡାକ୍ତରଙ୍କର ଉପଯୁକ୍ତ ଡାକ୍ତରଙ୍କ ପରାମର୍ଶ କରିବା ଅପରିହାର୍ଯ୍ୟ ଅଟେ, କାରଣ ତା ସିଧାସଳଖ ଆମେ ଆମର ରୋଗ ଦେଖିକି ମେଡ଼ିସିନ ଖାଇପାରିବା ନାହିଁ। ଗୋଟେ ଉପଯୁକ୍ତ ଡାକ୍ତରର ପରାମର୍ଶରେ ହିଁ ଜୀବାଣୁ ଗୁଡ଼ିକୁ ବ୍ୟବହାର କରିବା ଆମ ପାଇଁ କ'ଣ ଉପଦେୟ ଅଟେ। ତାପରେ ଦେଖିଲେ କ'ଣ ଅଛି ବିଭିନ୍ନ ଟୀକା ପଦ୍ଧତି, ଯେମିତି ଆମର ପୋଲିଓ ଟୀକା ଦେଉଛେ, ବସନ୍ତ, ଏସବୁ ଟୀକାରେ ମଧ୍ୟ ଦେଖିଥିଲେ ଅଣୁଜୀବର ଭୂମିକା ବା କେତେ ଉପକାରୀ ଅଣୁଜୀବମାନେ ଆମର ଉପକାର ଆସୁଛନ୍ତି ସେ ବିଷୟରେ ପଢ଼ିଥିଲେ, ଯେଉଁଟାକି 1978 ମସିହାରେ ଆମର ଏଡୱାର୍ଡ ଜେନରଙ୍କ ଦ୍ୱାରା ଆମର କ'ଣ ଅଛି ବସନ୍ତ ଟୀକାର ଉଦ୍ଭାବନ ହେଇଥିଲା, ହେଲା। ସେହିପରି ଦେଖିଲେ ଅଣୁଜୀବ ବି କ'ଣ କଲା, ଅଣୁଜୀବ ମୃତ୍ତିକାର ଉର୍ବରତା ବି ମଧ୍ୟ ବଢ଼େଇଥିଲା। ଯେମିତି ଦେଖିବା ଡାଲି ଜାତୀୟ ଉଦ୍ଭିଦରେ ଗଣ୍ଠିରେ ରାଇଜୋବିୟମ ନାମକ ଗୋଟେ ଅଣୁଜୀବ ରହି କ'ଣ କରେ ଯବକ୍ଷାରଜାନ ବିବନ୍ଧନ କରୁଥିଲା ଏବଂ ଉଦ୍ଭିଦକୁ ମଧ୍ୟ ଯବକ୍ଷାରଜାନ ଯୋଗାଉଥିଲା, ମୃତ୍ତିକାକୁ ମଧ୍ୟ ଉର୍ବର କରୁଥିଲା, ହେଲା। ଏସବୁ ପଢ଼ିଥିଲେ କ'ଣ ଅଛି ଆମର। ତାପରେ କ'ଣ ଥିଲା ନା ଏଇ ଯେଉଁ ଆମ ପରିବେଶରେ ମୃତ ଶରୀର ହଉ ଯାହା ହଉ ତାକୁ ସବୁ ପଚା ଛାଡ଼ି ତାକୁ କ'ଣ ପରିବେଶକୁ ସୁରକ୍ଷିତ କରୁଥିଲା। ଏସବୁ ଥିଲା ଆମ ଉପକାରୀ ଅଣୁଜୀବର ଉପକାରିତା ବିଷୟରେ ପଢ଼ିଥିଲେ। ସେହିପରି ଅଣୁଜୀବର ଅପକାରିତା ମଧ୍ୟ କ'ଣ ଥିଲା, ଯେମିତି ମଶା ଦ୍ୱାରା ଆମର ମ୍ୟାଲେରିଆ ରୋଗ ହଉ କିମ୍ବା ଆମର ଯେଉଁ ପୋଲିଓ ରୋଗ ହଉ କିମ୍ବା ଆମର ଯକ୍ଷ୍ମା, ହାଡ଼ଫୁଟି, ମିଳିମିଳା, ଏସବୁ ବିଭିନ୍ନ ପ୍ରକାର ରୋଗ ଆମେ ଏଇ ଅଣୁଜୀବ ହିଁ ସୃଷ୍ଟି କରିଥାଏ, ହେଲା। ସେମିତି ଗାଈରେ ଦେଖାଯାଉଥିବା ଫାଟୁଆ ରୋଗ ହଉ କିମ୍ବା ଆମର କ'ଣ ଆନ୍ଥ୍ରାକ୍ସ ରୋଗ ହଉ, ହେଲା, ଏ ବିଭିନ୍ନ ପ୍ରକାର ରୋଗ ସେ ଅଣୁଜୀବ ହିଁ ସୃଷ୍ଟି କରେ ବୋଲି ପଢ଼ିଥିଲେ, ହେଲା। ତାପରେ ଆମେ ଯେମିତି ପ୍ରାଣୀମାନେ ଯେମିତି କ'ଣ ଅଛି ଆମର ଅଣୁଜୀବ ଦ୍ୱାରା କ୍ଷତିଗ୍ରସ୍ତ ହେଉଛେ ବା ଯେମିତି ଅପକାର ଅଣୁଜୀବ ଆମର ଅପକାର କରୁଛନ୍ତି, ସେହିପରି ଉଦ୍ଭିଦମାନଙ୍କର ମଧ୍ୟ ଅପକାରରେ ଆସନ୍ତି। ଉଦ୍ଭିଦମାନଙ୍କ ମଧ୍ୟ ବିଭିନ୍ନ ରୋଗ ଏଇ ଅଣୁଜୀବ ଦ୍ୱାରା ହେଇଥାଏ। ଯେପରି ଦେଖିଲେ କ'ଣ ଲେମ୍ବୁରେ ଜାଦୁରା ରୋଗ ଯେଉଁଟାକି ବୀଜାଣୁ ଦ୍ୱାରା ହେଇଥାଏ ଆଉ କ'ଣ ବାୟୁମଣ୍ଡଳରେ ପ୍ରସାରିତ ହେଇଥାଏ। ସେପରି ଗହମରେ ଗୋଟେ କଳଙ୍କି ରୋଗ ଲାଗିଥାଏ ଏବଂ ଭେଣ୍ଡିରେ ୟେଲୋଇଶ ମୋଜାଇକ୍ ନାମକ ଏକ କ'ଣ ଅଛି ରୋଗ ଏଇ ବୀଜାଣୁ ଦ୍ୱାରା ସରି, ଅଣୁଜୀବମାନଙ୍କ ଦ୍ୱାରା ହିଁ ହୋଇଥାଏ। ହେଲା, ସେପରି ଦେଖ, ଆମେ ଖାଦ୍ୟଟାକୁ ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖୁ, କାରଣ ଆମର ଆବଶ୍ୟକତା ଅଛି ଖାଦ୍ୟର ସଂରକ୍ଷିତ କରିବା। ସେ ଖାଦ୍ୟ ସଂରକ୍ଷଣ କରିବା ପରିରକ୍ଷଣ ମାନେ ଖାଦ୍ୟର ସଂରକ୍ଷଣକୁ ପଦ୍ଧତି ଖାଦ୍ୟ ପରିରକ୍ଷଣ କହନ୍ତି। ସେ ଯେଉଁ ଖାଦ୍ୟ ପରିରକ୍ଷଣ ହୁଏ, ତାର ବିଭିନ୍ନ ପଦ୍ଧତି ଦ୍ୱାରା ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରୁ ବିଭିନ୍ନ ପ୍ରକାର ଖାଦ୍ୟକୁ ପରିରକ୍ଷିତ କରିବା ପାଇଁ। ଯେମିତି ଦୁଇ ପ୍ରକାରର ଆମେ କ'ଣ କେମିକାଲ ପଢ଼ିଥିଲେ ରାସାୟନିକ ପଦ୍ଧତିରେ, ଯେମିତି ଆମର ପଢ଼ିଥିଲେ କ'ଣ ପୋଟାସିୟମ ବେଞ୍ଜଏଟ୍ ଆଉ ସୋଡ଼ିୟମ ମେଟାବାଇସଲଫେଟ୍। ହଁ, ସେଇଟା କ'ଣ ଅଛି, ଦୁଇଟାକୁ ଆମେ ରାସାୟନିକ ବା କେମିକାଲ ଇକ୍ୱେସନ ଅନୁସାରେ ଆମେ ତାକୁ ଦୀର୍ଘ ସାଇତି ରଖୁ। ସେହିପରି ଆମର ଚିନି ଦ୍ୱାରା ମଧ୍ୟ ବା ଲୁଣ ଦ୍ୱାରା ରଖିଥାଉ। ସେହିପରି ଗରମ ଆଉ ଥଣ୍ଡା କରିକି ଆମର କ୍ଷୀରକୁ ମଧ୍ୟ ପାଶ୍ଚରୀକରଣ ଦ୍ୱାରା ରଖିଥାଉ। ହେଲା, ଯେଉଁଟାକି ଲୁଇ ପାଶ୍ଚର ବାହାର କରିଥିଲେ କିଣ୍ୱନ ପଦ୍ଧତି, ଯେଉଁ ଲୁଇ ପାଶ୍ଚର ଆମର ସେଇ ବାହାର କରିଥିଲେ, ଯେଉଁଟା ପାଶ୍ଚରୀକରଣ ପଦ୍ଧତି ବୋଲି କୁହାଯାଏ। ହେଲା, ତାପରେ ଥିଲା କ'ଣ ପ୍ୟାକିଂ ଦ୍ୱାରା ମଧ୍ୟ ଖାଦ୍ୟକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖୁ। ଏଇସବୁ ପଦ୍ଧତି ଦ୍ୱାରା ଆମେ କ'ଣ କରୁ ନା ଆମେ ଖାଦ୍ୟକୁ ସଂରକ୍ଷିତ ରଖିଥାଉ। ତାପରେ ପଢ଼ିଥିଲେ କ'ଣ ଅଛି ନା ଯବକ୍ଷାରଜାନ ଚକ୍ର ବିଷୟରେ ପଢ଼ିଥିଲେ। ହେଲା, ଆଚ୍ଛା ପିଲେ, ଯବକ୍ଷାର ଚକ୍ର ମନେ ଅଛି? ସାଧାରଣତଃ ଆମକୁ ବୁଝେଇଥିଲି ଯବକ୍ଷାର ଚକ୍ରରେ କ'ଣ ଥିଲା ନା ଦୁଇଟି ଜିନିଷ କରିବା। ରଫଲି କଥା ବୁଝେଇ ଦେଉଛି। ଏଇଟା ହେଲା ବାୟୁ, ଏଇଟା ହେଲା ମୃତ୍ତିକା। ହେଲା, ସାଧାରଣତଃ ଦେଖିବା ବାୟୁରୁ କ'ଣ ଆସୁଥିଲା। ବାୟୁରୁ କ'ଣ ଥିଲା? ଦୁଇଟା ଦିଗରେ ଆସୁଥିଲା। ଗୋଟେ ହେଲା କ'ଣ ଅଛି, ବୀଜାଣୁ ଦ୍ୱାରା ଯୌଗିକ ହେଉଥିଲା, ପୁଣି ତାହା ଯୌଗିକରେ ପରିଣତ ହୋଇ ମୃତ୍ତିକାରେ ମିଶୁଥିଲା। ମାନେ ବାୟୁ ଦ୍ୱାରା ବୀଜାଣୁ ଦ୍ୱାରା ବିବନ୍ଧନ ହେଉଥିଲା, ପୁଣି ସେଟା ଯୌଗିକରେ ପରିଣତ ହୋଇ ମାଟିରେ ମିଶୁଥିଲା। ଆଉ ଗୋଟେ କ'ଣ ଥିଲା, ସିଧାସଳଖ ବାୟୁରୁ ବିଜୁଳି ବା ଘଡ଼ଘଡ଼ି ଦ୍ୱାରା ମୃତ୍ତିକାରେ ମିଶୁଥିଲା। ମୃତ୍ତିକାରୁ କ'ଣ ହେଉଥିଲା ନା କ'ଣ କ'ଣ ଯାଉଥିଲା? ମୃତ୍ତିକାରୁ ପ୍ରଥମେ ହେଉଥିଲା କ'ଣ ନା ପ୍ରଥମ ମୃତ୍ତିକାରୁ ଉଦ୍ଭିଦ ନେଉଥିଲା। ହେଲା, ଉଦ୍ଭିଦକୁ ଭକ୍ଷକ ଭକ୍ଷଣ କରୁଥିଲା ଏଠି, ଏବଂ ଉଦ୍ଭିଦର କ'ଣ ଥିଲା ମୃତ ଶରୀର ହେଉଥିଲା, ଏବଂ ଭକ୍ଷକର ମଧ୍ୟ ଏଠି ମୃତ ଶରୀର ହେଉଥିଲା, ଏବଂ ଉଦ୍ଭିଦ କ'ଣ ହେଲା ମୃତ ଶରୀର ପୁଣି ସେଟା ମାଟିରେ ମିଶୁଥିଲା। ସେହିପରି ଯୋଉ ଭକ୍ଷକଟି ଭକ୍ଷଣ କରୁଛି ସିଏ ମଧ୍ୟ କ'ଣ ଅଛି ତାର ରେଚନ ଦ୍ୱାରା ମଧ୍ୟ ମାଟିରେ ଯବକ୍ଷାରଜାନ ମିଶାଉଥିଲା। ତାପରେ ପରିଶେଷରେ ମାଟିରେ ମିଶୁଥିବା ଯବକ୍ଷାରଜାନ ପରିଶେଷରେ କ'ଣ ହୁଏ? ପୁଣି ଯୌଗିକ ଦ୍ୱାରା ବିବନ୍ଧ କଣ ଆମର ବୀଜାଣୁ ଦ୍ୱାରା ବିବନ୍ଧିତ ହୋଇ ପୁଣି ବାୟୁମଣ୍ଡଳରେ ମିଶୁଥିଲା। ମନେ ରହିଲା? ଦେଖ, ଦୁଇଟି ଚିତ୍ର କରିବା। ଗୋଟେ ହେଲା ଏଠି ବକ୍ସ କରିଦେବା, ଗୋଟେ ହେଲା ବାୟୁ, ବାୟୁ ତଳେ କରିଦେବା କ'ଣ ମୃତ୍ତିକା। ଦେଖିବା ବାୟୁରୁ କ'ଣ କ'ଣ କେଉଁ ବାଟେ ମୃତ୍ତିକା ଆସିଲା, ତାପରେ ମୃତ୍ତିକାରୁ କୁଆଡ଼େ କୁଆଡ଼େ ଗଲା। ବାୟୁରୁ ପ୍ରଥମେ କ'ଣ ଅଛି ନା ବୀଜାଣୁ ଦ୍ୱାରା ଯୌଗିକ କ'ଣ ଆମର ବିବନ୍ଧନ ହେଲା, ତାପରେ ଯୌଗିକରେ ପରିଣତ ହୋଇ ଅମ୍ଳ ଦ୍ୱାରା ଯୌଗିକ ପରିଣତ ହୋଇ କେତେ କ'ଣ ହବ? ମାଟିରେ ମିଶିବ। ଆଉ ଗୋଟେ ସିଧାସଳଖ ବିଜୁଳି ଘଡ଼ଘଡ଼ି ଦ୍ୱାରା ମିଶିବ। ମିଶିଲା ପରେ ଏଠି ଯାହା ମିଶିଲା, ତାପରେ କ'ଣ ଅଛି? ମୃତ୍ତିକାରୁ କ'ଣ ବାହାରିଲା? ମୃତ୍ତିକାରୁ କ'ଣ ଅଛି ନା ଉଦ୍ଭିଦ ଡାଇରେକ୍ଟ ସିଧାସଳଖ ମୃତ୍ତିକାକୁ ନେଲା। ଉଦ୍ଭିଦକୁ ଆମେ ଭକ୍ଷକ ପ୍ରାଣୀ ଭକ୍ଷଣ କଲେ, ଭକ୍ଷ୍ୟର ମୃତ ଏବଂ ଉଦ୍ଭିଦ ଦିନେ ମୃତ ଶରୀର ପୁଣି ମୃତ୍ତିକାରେ ମିଶି ଯବକ୍ଷାରଜାନ ମୃତ୍ତିକାକୁ ପଳେଇ ଆସିଲା। ପୁଣି ଯୋଉ ଭକ୍ଷକ ପ୍ରାଣୀ ଯାହା ରେଚନ କରିବ, ରେଚିତ ପଦାର୍ଥ ମଧ୍ୟ ମୃତ୍ତିକାରେ ମିଶି ଯବକ୍ଷାରଜାନ ଏଠି ମୃତ୍ତିକାରେ ମିଶିଲା। ତାପରେ ମୃତ୍ତିକାରୁ କ'ଣ ଅଛି ପୁଣି ଯୌଗିକ ହେଇ ବାୟୁମଣ୍ଡଳରେ ପୁନଶ୍ଚ ପୁଣି ମିଶିଗଲା। ହେଲା, ଏତିକି ଥିଲା ତୁମର କ'ଣ ଅଛି ଦ୍ୱିତୀୟ ବିଷୟର କ'ଣ ଅଛି ଆଉ ଥରେ ରିଭିଜନ ଥିଲା। ଘରେ ବସି କ'ଣ ଅଛି ଟିକେ ଆଉ ଟିକେ ଦେଖିଲେ ଭଲକି ବୁଝିଯିବ। ଏ ରିଲେଟେଡ୍ କୋଶ୍ଚିନ୍ କ'ଣ ଅଛି ଦ୍ୱିତୀୟ ବିଷୟରେ ଯାହା ଯାହା ଲଙ୍ଗ ଟାଇପ୍ କୋଶ୍ଚିନ୍ ଥିଲା ତୁମକୁ କ'ଣ ଅଛି କହିଦେଇଥିଲି, ସେଗୁଡ଼ା ଉପରୁ ଧ୍ୟାନ ଦେବ।